ବିଡ଼ି ଅପରେସନ କରିବି।
ଆରେ ମୂର୍ଖ, ଏ ଚାରିଆଡେ ବୁଲି ବୁଲି ଥିଲୁ, ନାଟକ ଆସିଲୁ, ଦି ପଇସା ପାଇଲୁ ମୋ ପାଇଁ ବୋଲି ଆଉ ଥରେ ମତେ ଅପରେସନ କରିବୁ? କଣ ଝିଅ ପିଲା ହେଇଛି?
ନାଇଁ ମାମୁଁ।
ହଁ।
ପ୍ରଶ୍ନ କରିବି।
ମତେ ପ୍ରଶ୍ନ କରିବୁ?
ହଁ।
ଓହୋ, ତୁ ବାୟାକୁ ନାଇଁ କି ଟାୟାକୁ ନାଇଁ, ତୁ କି ପ୍ରଶ୍ନ କରିବୁ ରେ?
କରିବି।
ଆ?
କରିବି ପ୍ରଶ୍ନ।
ତତେ ପ୍ରଶ୍ନ କରିବାର ଆସୁଛି?
ଆଉଛି, କେତେ କେତେ ଆଉଛି କୁମ୍ପେଇ ଦିରେ ପୁଅ।
ଆଚ୍ଛା, ହଉ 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 ହଉ। ଆ?
କେତେ ପ୍ରକାର ମା?
ନା, ଆଗେ ତ ବଢିଆ ଥିଲା ଭାରତଲୀଳା, ଏ ବାୟା ଆସିଲାଠୁ ହେଲା କିଳା। ହଉ ହଉ ହଉ, ଯଦି ଇଚ୍ଛା କରୁଛୁ ପଚାର, କଣ ପଚାରିବୁ?
ମୁଁ ଆଇଲାଠୁ କିଳା ନାହିଁ।
ହଁ।
ସୁଭଦ୍ରା ମାଗୁଛି କିଳା।
ହଁ, ଝିଅ ପିଲା ଆସିଲାଠୁ କିଳା।
ହଁ।
ହଉ ହଉ।
ପ୍ରଶ୍ନ କରିବି ମାମୁଁ।
କଣ ପ୍ରଶ୍ନ କରିବୁ?
ହଁ।
କଣ କରିବୁ?
କରିବି।
କାଇଁ କହିଲୁ?
ଶିବ ପାର୍ବତୀ ବିଷୟରେ ପ୍ରଶ୍ନ କରିବି।
ଆରେ, କଣ ପ୍ରଶ୍ନ କରୁ କଣ?
କରିବି ନା?
ହଁ।
ଦିନେ ଯାଇଥିଲି ବିଷ୍ଣୁ ମନ୍ଦିରକୁ ଦର୍ଶନ କରିବାକୁ।
କଣ ହେଲା?
ଦିନେ ଯାଇଥିଲି ବିଷ୍ଣୁ ମନ୍ଦିରକୁ ଦର୍ଶନ କରିବାକୁ।
ଓହୋ ହୋ।
ବିଷ୍ଣୁ ଲକ୍ଷ୍ମୀକି ଏକାଠି ଦେଖିଲି।
ହଁ।
ତାପରେ ଆସିଲି ରାମ ମନ୍ଦିରକୁ।
ହଁ ହଁ।
ରାମ ମନ୍ଦିରକୁ ଆସିଲାକୁ ରାମ ସୀତାଙ୍କୁ ଦର୍ଶନ କରିଲି।
ହଁ।
ତାପରେ ଆସିଲି ରାଧାକୃଷ୍ଣ ମନ୍ଦିରକୁ।
ହଁ।
ରାଧାକୃଷ୍ଣ ମନ୍ଦିର କୃଷ୍ଣଙ୍କୁ ଦର୍ଶନ କରିଲି।
ରାଧାକୃଷ୍ଣଙ୍କୁ ଦର୍ଶନ କଲୁ?
ହଁ।
ହଁ।
ତାପରେ ଆସିଲି ଶିବ ମନ୍ଦିରକୁ।
ଆଚ୍ଛା ଆଚ୍ଛା।
ଶିବ ମନ୍ଦିରକୁ ଦର୍ଶନ କଲାକୁ ମାମୁଁ, ଶିବ ଅଛନ୍ତି ଭିତରେ, ପାର୍ବତୀ ଅଛନ୍ତି ବାହାରେ।
ହଁ। ହଁ।
ଆଗେ ସମସ୍ତେ ଏକାଠି ଅଛନ୍ତି।
ହଁ ହଁ।
ଶିବ ପାର୍ବତୀ କାହିଁକି ଏକାଠି ନାହାନ୍ତି?
ଆରେ, ମୁଁ ତୋତେ ବାୟା ବୋଲି ଭାବୁଥିଲି, ଏଡ଼େ ବଡ଼ ସୁନ୍ଦର ପ୍ରଶ୍ନଟେ କେମିତି ଜାଣିଲୁ ରେ?
ହଁ।
ଆଁ, କେତେ ବଢିଆ କଥା ଟିକେ କହିଲୁ।
ହଁ।
ହଉ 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 ହଉ, ହେଲେ ତତେ ଶୁଣିବା ପାଇଁ ତ ମନ ବଳିଛି।
ହଁ।
ଆଁ?
ଆଉ ଲୋକମାନଙ୍କର ହେଲେ?
ହଁ, ସଭାଜନ ମାନେ ମଧ୍ୟ ଶୁଣିବେ।
ହଁ।
ବହୁତ ସୁନ୍ଦର କଥାଟିଏ ଆଉ ପୁରାଣ କଥାଟିଏ, ସୁନ୍ଦର କଥାଟିଏ ହେଇଛି ଆଉ।
ହଁ। ହଁ।
ହଉ ହଉ, ଆଚ୍ଛା, କାଇଁ ପୁଚୁଡ଼ା ଦିଅ।
ମହାପୁରୁଷରେ।
ହଁ, ବାୟାରେ ଟିକେ ମାଙ୍କୁ ଡାକିଆ। ମାଙ୍କୁ ଡାକିଲା ପରେ ତାପରେ ଆମର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ରସାଧର ସୁତା ମାଗୋ ଘେନ ବିନତି, ରସାଧର ସୁତା ମାଗୋ ଘେନ ବିନତି, ରସା ସୁତା ପତି ତତେ କରିଲେ ସ୍ତୁତି, ରହିମ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାଗ କଲେ ନିଧନ, ରାଜା କରାଇଲେ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲେ ବିଭୀଷଣ।
ହଉ। ଚଲା ଚଲା। ହଉ।
ଖବର ପାଳିନି ଶାନ୍ତି ପ୍ରଦାୟିନୀ, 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 ଶକ୍ତି ସ୍ୱରୂପିଣୀ ମା କୃଷ୍ଣ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳ କୋମଳା ବିମଳା ଯେ ଗୌରୀ, ଶରଣ ପାଦେ ହରି ଗୋ ନାରାୟଣୀ, ଶରଣ ପାଦେ ହରି।
ହଉ। ହଁ। ହଉ। ହଉ। ଚଲା ଚଲା। ପିତା ପିତା।
ଶକ୍ତି ସହଚରା ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଞ୍ଚଳା ଚଳା ଚନ୍ଦ୍ରମୌଳି ଜୟା, ଚାମୁଣ୍ଡା ଦୈତ୍ୟ ହାରି ଚାରୁ ଚନ୍ଦ୍ରହାସ, ଚାହାଣି ଛଟ କରେ ନାସିଲୁ ମହିଷା, ତୋ ଚରଣେ କରିଛି ଭରସା ନାରାୟଣୀ, ତୋ ଚରଣେ କରିଛି ଆଶା।
ହଉ।
କୋମଳାକ୍ଷୀ କୋମଳାକ୍ଷୀ କୋମଳାକ୍ଷୀ, ପଶୁପକ୍ଷୀ କ୍ରିୟା ଭଗବତୀ କାମାକ୍ଷୀ, ପର୍ବତରାଜ କନ୍ୟା ପାର୍ବତୀ ତୋ ନାମ, ପର୍ବତରାଜ କନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିଲୁ ମିଶାଇଣ, ତୋର ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପାଦେ ଦିଅ ସ୍ଥାନ।
ହଁ। ଚଲା ଚଲା।
ଶେଷ ହୋଇ ଗୋ ନାରାୟଣୀ, କଳି କାଳ ଗଲା ଶେଷ ହୋଇ। ହ୍ୟାଲୋ ବାୟାରେ।
ଓ।
ହ୍ୟାଲୋ, କଣ କହିଲୁ? ଦିନେ ବିଷ୍ଣୁ ମନ୍ଦିରକୁ ଯାଉଥିଲି।
ହଁ।
ହଁ, ଦିନେ ବିଷ୍ଣୁ ମନ୍ଦିରକୁ ମୋହିନୀ ଗଲି, ଦିନେ ବିଷ୍ଣୁ ମନ୍ଦିରକୁ ମୋହିନୀ ଗଲି, ବିଷ୍ଣୁ ଲକ୍ଷ୍ମୀ ଅଛନ୍ତି ଦର୍ଶନ କରି।
ହଁ ହଁ।
ପୁଣି ରାମ ମନ୍ଦିରକୁ ମୋହିନୀ ଗଲି, ଆଉ ସୀତାରାମ ଅଛନ୍ତି ଦର୍ଶନ କରି।
ହଁ ହଁ।
ରାଧାକୃଷ୍ଣ ମନ୍ଦିରକୁ ମୁଁ ନିଜେ ଗଲି, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ନେତ୍ରରେ ଦେଖିଲି।
ହଁ ହଁ।
କୃଷ୍ଣ ମନ୍ଦିରକୁ ମୋହିନୀ ଗଲି, ପୁଣି ଶିବ ମନ୍ଦିରକୁ ମୋହିନୀ ଯେ ଗଲି, ଶିବ ଭିତରେ ଅଛନ୍ତି ପାର୍ବତୀ ବାହାରେ କାହିଁକି ଭାବିଲି।
ହଁ ହଁ।
ଏ କଥାଟା ଦୁଆରୀ ମାଷ୍ଟରଙ୍କୁ ପଚାରିଲି ବୋଲି ଭାବିଲି, ଆଉ ସଭାରେ ଆସି ମୋହି ପ୍ରସନ୍ନ କରି। ବାୟାରେ ପଚାରିବା ବାୟା, ପଚାରିବା ଲୋକରେ ଭାରି ସହଜ, ପଚାରିବା ଲୋକର ବାବୁ ଭାରି ସହଜ, ଉତ୍ତର ମନ କୁହେଜ, ଉତ୍ତର କହିବା ଲୋକର ମନ କୁହେଜ। ଆଚ୍ଛା ଭାୟା, ବହୁତ ସୁନ୍ଦର ବିଷୟଟେ ପଚାରିଛୁ।
ହଁ। ହଁ ହଁ।
ଆଚ୍ଛା ହଉ, ଏହାର ଉତ୍ତର ଶୁଣିବା।
କହିବ। ହଁ।
ହଉ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ସେ ହଁ, ଦିନେ ପାର୍ବତୀ ଶିବଙ୍କୁ ପଚାରିଲେ ଯାଇ, ଦିନେ ପାର୍ବତୀ ଶିବଙ୍କୁ ପଚାରିଲେ ଯାଇ, ଆପଣଙ୍କ ଠାରୁ ବଡ଼ କିଏ ସେ ଅଛଇ? ଆପଣଙ୍କ ଠାରୁ ବଡ଼ କିଏ ସେ ଅଛଇ? ଆପଣ ତ ଦେବ ଦେବ ମହାଦେବ ବୋଲି, ଆପଣ ତ ଦେବ ଦେବ ମହାଦେବ ବୋଲି, ସଂସାର ଯାକରେ ନାମ ରହିଛି ତୁମ୍ଭରି, ସଂସାର ଯାକରେ ନାମ ରହିଛି ତୁମ୍ଭରି, ଆପଣଙ୍କ ଠାରୁ ବଡ଼ ଆଉ କିଏ ଅଛି? ଆପଣଙ୍କ ଠାରୁ ବଡ଼ ଆଉ କିଏ ଅଛି? କାହାକୁ ଧ୍ୟାନ କରୁଛ ରାତ୍ର ଦିନ ବସି? କାହାକୁ ଧ୍ୟାନ କରୁଛ ରାତ୍ର ଦିନ ବସି? ତାହା ଶୁଣି ଶିବ କହୁଛନ୍ତି ପାର୍ବତୀଙ୍କୁ, ତାହା ଶୁଣି ଶିବ କହୁଛନ୍ତି ପାର୍ବତୀଙ୍କୁ, ସଂସାରର ହର୍ତ୍ତା କର୍ତ୍ତା ଅଟନ୍ତି ଯେ ବିଷ୍ଣୁ, ସଂସାରର ହର୍ତ୍ତା କର୍ତ୍ତା ଅଟନ୍ତି ଯେ ବିଷ୍ଣୁ, ତାହାଙ୍କ ପାଦରେ ମୋର ସବୁବେଳେ ଲୟ। ପାର୍ବତୀ କହିଲେ ଥରେ ଦେଖାଇ ନ ଦିଅ, ପାର୍ବତୀ କହିଲେ ଥରେ ଦେଖାଇ ନ ଦିଅ, ପ୍ରଭୁଙ୍କୁ ମୋହର ଏବେ ପଡ଼ିଛି ବିପତ୍ତି। ସୀତା ହରି ନେଇ ଅଛି ଦୁଷ୍ଟ ଲଙ୍କାପତି, ସୀତା ହରି ନେଇ ଅଛି ଦୁଷ୍ଟ ଲଙ୍କାପତି, ସାମୁଦ୍ୟ ଲକ୍ଷଣ ସହ ପ୍ରଭୁ ରଘୁପତି, ସାମୁଦ୍ୟ ଲକ୍ଷଣ ସହ ପ୍ରଭୁ ରଘୁପତି, ସୀତୟା ମାତାଙ୍କୁ ଏବେ ସେ ଖୋଜୁଛନ୍ତି। ମହାଦେବଙ୍କର ଠାରୁ ଅନୁମତି ନେଇ, ମହାଦେବଙ୍କର ଠାରୁ ଅନୁମତି ନେଇ ପାର୍ବତୀ ଦେବୀ ଚଳିଲେ ପରଖିବା ପାଇଁ, ପାର୍ବତୀ ଜାତି ଫୁଲ ଛନ୍ଦି ତୋଳି। ଲୋଭ ଦେଖି କହିଲେ ଫୁଲ ତୋଳୁଛନ୍ତି, ଲୋଭ ଦେଖି କହିଲେ ଫୁଲ ତୋଳୁଛନ୍ତି। ମାତା ସୀତା ଠାକୁରାଣୀ ଏଠାରେ ଅଛନ୍ତି, ମାତା ସୀତା ଠାକୁରାଣୀ ଏଠାରେ ଅଛନ୍ତି। ଶ୍ରୀରାମ କହିଲେ ମୋ ସୀତା ନୁହେଁ ଭାଇ, ଶ୍ରୀରାମ କହିଲେ ମୋ ସୀତା ନୁହେଁ ଭାଇ। ଆସିଛନ୍ତି ପାର୍ବତୀ ମାତା ପରଖିବା ପାଇଁ, ଆସିଛନ୍ତି ପାର୍ବତୀ ମାତା ପରଖିବା ପାଇଁ। ଏହା କହି ପାଦ ତଳେ ପଡ଼ିଲେ ଶ୍ରୀରାମ, ଏହା କହି ପାଦ ତଳେ ପଡ଼ିଲେ ଶ୍ରୀରାମ। ପାର୍ବତୀ ଦେବୀ ଲଜ୍ଜାରେ ହୋଇଲେ ମୌନ, ପାର୍ବତୀ ଦେବୀ ଲଜ୍ଜାରେ ହୋଇଲେ ମୌନ। ସେଦିନ ଜାଣିଲେ ମାତା ବିଷ୍ଣୁଙ୍କ ମହିମା, ସେଦିନ ଜାଣିଲେ ମାତା ବିଷ୍ଣୁଙ୍କ ମହିମା। କୈଳାସକୁ ଚଳିଗଲେ ଶିବଙ୍କର ବାମା, କୈଳାସକୁ ଚଳିଗଲେ ଶିବଙ୍କର ବାମା। ମହାଙ୍କ ମେହର କହିଲେ ଯେ ପାର୍ବତୀଙ୍କୁ, ମହାଙ୍କ ମେହର କହିଲେ ଯେ ପାର୍ବତୀଙ୍କୁ, ତୋର ଅଧିକାର ନାହିଁ ମନ୍ଦିର ମଧ୍ୟକୁ, ତୋର ଅଧିକାର ନାହିଁ ମନ୍ଦିର ମଧ୍ୟକୁ। ସୀତା ରୂପ ଧରି ତୁଝେ ରାମେ ଦେଖାଦେଲୁ, ସୀତା ରୂପ ଧରି ତୁଝେ ରାମେ ଦେଖାଦେଲୁ। ଆଜ ଦିନ ଠାରୁ ମୋର ମାତା ଯେ ହଇଲୁ, ଆଜ ଦିନ ଠାରୁ ମୋର ମାତା ଯେ ହଇଲୁ। ଏବେ ପାର୍ବତୀ ନ କର ମନ୍ଦିରେ ପ୍ରବେଶ, ଏବେ ପାର୍ବତୀ ନ କର ମନ୍ଦିରେ ପ୍ରବେଶ। ଆସିଲେ ଲାଗିବ ମାତୃ ହରଣର ଦୋଷ, ଆସିଲେ ଲାଗିବ ମାତୃ ହରଣର ଦୋଷ। ଶିବଙ୍କ ସମ୍ମୁଖରେ ରହିଲେ ବୃଷଭ, ଶିବଙ୍କ ସମ୍ମୁଖରେ ରହିଲେ ବୃଷଭ। ଜଟାରେ ଶୋଭା ପାଇଲେ ସେହି ଅର୍ଦ୍ଧଚନ୍ଦ୍ର, ମସ୍ତକେ ରହିଲେ ଗଙ୍ଗା କଣ୍ଠେ ସର୍ପମାଳ, ମସ୍ତକେ ରହିଲେ ଗଙ୍ଗା କଣ୍ଠେ ସର୍ପମାଳ। ନନ୍ଦୀ ଭୃଙ୍ଗୀ ରହିଲେ ଯେ ହୋଇ ଦ୍ୱାରପାଳ, ନନ୍ଦୀ ଭୃଙ୍ଗୀ ହୋଇଲେ ଯେ ହୋଇ ଦ୍ୱାରପାଳ। ବାହାର ଉତ୍ତର ପାଶେ ପାର୍ବତୀ ରହିଲେ, ବାହାର ଉତ୍ତର ପାଶେ ପାର୍ବତୀ ରହିଲେ। ଦକ୍ଷିଣେ ଗଣେଶ କାର୍ତ୍ତିକ ପଶ୍ଚିମେ, ଦକ୍ଷିଣେ ଗଣେଶ କାର୍ତ୍ତିକ ପଶ୍ଚିମେ। ସେଦିନ ଶିବ ପାର୍ବତୀଙ୍କ ଭେଦ ନାହିଁ, ସେଦିନ ଶିବ ପାର୍ବତୀଙ୍କ ଭେଦ ନାହିଁ। ବରଷକେ ମିଶୁଥାନ୍ତି 12 ଦିନ ପାଇଁ, ବରଷକେ ମିଶୁଥାନ୍ତି 12 ଦିନ ପାଇଁ। ମେଷ ସଂକ୍ରାନ୍ତିର ପୂର୍ବ 12 ଦିନ ପାଇଁ, ମେଷ ସଂକ୍ରାନ୍ତିର ପୂର୍ବ 12 ଦିନ ପାଇଁ। ଝାମୁ ଯାତ୍ରାକୁ ଏକତ୍ର କରନ୍ତି ବିଜୟୀ, ଝାମୁ ଯାତ୍ରାକୁ ଏକତ୍ର କରନ୍ତି ବିଜୟୀ। ପରମ ବୈଷ୍ଣବୀ ଭାବେ ଯାତ୍ରାକୁ ଯାଆନ୍ତି, ପରମ ବୈଷ୍ଣବୀ ଭାବେ ଯାତ୍ରାକୁ ଯାଆନ୍ତି। ପୁଣି କାଳୀ ପୂଜା ଠାରୁ ହୁଅନ୍ତି ଉଗ୍ରମୂର୍ତ୍ତି, ପୁଣି କାଳୀ ପୂଜା ଠାରୁ ହୁଅନ୍ତି ଉଗ୍ରମୂର୍ତ୍ତି। ରହିବ ବାୟାରେ। ଏହିପରି ଦିନେ ଶିବ ପାର୍ବତୀ ଯୁକ୍ତି ତର୍କ ହେଲେ, ମାନେ ବାଦ ବିବାଦ ହେଲେ।
ଆଚ୍ଛା ଆଚ୍ଛା ଆଚ୍ଛା। ମାଡ଼ଗୋଳ ଲାଗିଥିଲେ। ହଁ।
ପାର୍ବତୀ କହିଲେ, ହେ ଭୋଳାନାଥ, ଏହି ସଂସାର ଭିତରେ ବଡ କିଏ?
ହେ ଭୋଳାନାଥ, ସଂସାର ଭିତରେ ବଡ଼ କିଏ?
ଶିବ କହିଲେ, ଏହି ସଂସାର ଭିତରେ ହେଉଛନ୍ତି ସ୍ୱୟଂ ବିଷ୍ଣୁ ହିଁ ବଡ, ଯିଏକି ରାମଚନ୍ଦ୍ର।
ବିଷ୍ଣୁ ବଡ଼।
ପାର୍ବତୀ କହିଲେ, ତୁମେ ତ ଭୋଳାନାଥ, ତୁମେ ତ ଦେବଦେବ ମହାଦେବ,
ହଁ ହଁ। ଦେବଦେବ ମହାଦେବ,
ତୁମେ ବଡ ନ ହେଇ ବିଷ୍ଣୁ ରାମଚନ୍ଦ୍ର କେମିତି ବଡ ହେଲେଣି?
ରାମଚନ୍ଦ୍ର କେମିତି ବଡ଼ ହେଲେ?
ଶିବ କହିଲେ, ତୁମେ ଜାଣିନାହ, ପ୍ରକୃତରେ ହିଁ ରାମଚନ୍ଦ୍ର ହିଁ ବଡ।
ହଁ। ଆଚ୍ଛା ଆଚ୍ଛା। ହଁ।
ଏ କଥାଟା ପରୀକ୍ଷା କରିବା ପାଇଁ ଦିନେ ରାବଣ ସୀତାକୁ ଚୋରେଇ ନେଇଯାଇଛନ୍ତି।
ହଁ। ରାବଣ ସୀତାକୁ ଚୋରେଇ ନେଇଯାଇଛି।
ନେଇଯାଇଛନ୍ତି। ସେହି ସମୟରେ ରାମ ଲକ୍ଷ୍ମଣ ସୀତାକୁ ଖୋଜି ଖୋଜି ବୁଲିବା ସମୟରେ ମା ପାର୍ବତୀ କଣ କଲେ?
ହଁ। ଆଚ୍ଛା ଆଚ୍ଛା। କଣ କଲେ?
ପରୀକ୍ଷା କରିବା ପାଇଁ ସୀତା ରୂପ ଧାରଣ କରି ଗୋଟେ ଲତା ମାଳରେ ଲୁକି ଗୋଟେ ଫୁଲ ଗୁଡାକ ବୁଲି ଯାଇ ଫୁଲ ଗୁଡାକ ସବୁ ତୋଳୁଥିଲେ।
ହଁ ହଁ। ହଁ।
ଲକ୍ଷ୍ମଣ ଦେଖିଦେଲେ, ହେ ଭାଇନା ରାମଚନ୍ଦ୍ର, ହେ ପ୍ରଭୁ, ହେ ଭାଇନା, ହେ ଦେଖ ସୀତା ମାତା ସେଠି ଅଛନ୍ତି।
ଦେଖିଲେ ଭାଉଜ ସେଠି ଅଛି।
ହଁ, ରାମଚନ୍ଦ୍ର ଜାଣିଦେଲେ। ରାମଚନ୍ଦ୍ର ଜାଣିଦେଇ କଣ କଲେ?
କଣ କଲେ?
ନାଇଁ ନାଇଁ ରେ ଭାଇ, ସେ ସୀତା ନୁହଁ, ସେ ପାର୍ବତୀ ଆସିଛନ୍ତି।
ହଁ। ଚିନ୍ତା କଣ ଭାଇ?
ସେହି ସମୟରେ ରାମଚନ୍ଦ୍ର କଣ କରିଦେଲେ?
ହଁ।
ମା ପାର୍ବତୀଙ୍କୁ ଜୁହାର କଲେ।
ହଁ।
ଯେମିତି ପ୍ରାର୍ଥନା କଲେ, ମା ପାର୍ବତୀ ଜାଣିଦେଇ ଲାଜ୍ଜା ପାଇ କୈଳାସକୁ ଚାଲିଗଲେ। କୈଳାସକୁ ଯେତେବେଳେ ଚାଲିଗଲେ ଶିବଙ୍କୁ କହିଲେ, ଶିବ କଣ କଲେ? କେଡ଼େ ବଡ଼ କଥା କଲଣି, ତୁମେ ତ ରାମଚନ୍ଦ୍ର ପାଖକୁ ଗଲଣି, ଖାଲି ବିଷ୍ଣୁ ପାଖକୁ ପଳ, ପରଦିନକୁ ଜଗନ୍ନାଥ ପାଖକୁ ପଳ, ମୋ କୋଳରେ ବସିଥିଲ, ମୋ ସ୍ତ୍ରୀ ହେଇଥିଲ,
ହଁ ହଁ। ପାପ। ହଁ, ମୋ କୋଳରେ ଥିଲେ, ମୋ ମାଇ ପଇକି ଥିଲେ।
ମୋ ସ୍ତ୍ରୀ ହୋଇଥିଲ। ଯେତେବେଳେ ତୁମେ ରାମଚନ୍ଦ୍ର ପାଖକୁ ଚାଲିଗଲ, ତେଣୁକରି ତୁମେ ମୋର ମା ହେଇଗଲ।
ହଁ ହଁ। ମା ହେଇଗଲ।
ତୁମ ମନ୍ଦିର ବାହାରେ, ମୋ ମନ୍ଦିର ଭିତରେ।
ହଁ, ଭିତରେ।
ଆଚ୍ଛା ଭାଇଆ, ବୁଝିଲା ତ?
ହଁ। ହଁ।
ଯାହା ଜାଣିଥିଲି ତାହା କହିଲି, ହେଲା।
ହଁ। ହଁ।
ହଉ ହଉ, ଏତିକି ପ୍ରଶ୍ନ ଉତ୍ତର ତୋର ଥାଉ, ଏଇଠିକୁ ବସ।
ହଁ।
ସେ ପିଲାମାନେ କଣ ପାଇଁ ଆସନ୍ତି ମୁଁ ବୁଝି ଆସୁଛି।
ହଁ, ପଚାର।
ଆଚ୍ଛା ଜମମଣି
ପତିହରା।
ମଣିମା ଗେଲା ଝିଅ,
ପ୍ରତିହରା।
ତୁମେ କିଏ ସେ?
ଆଚ୍ଛା।
କୁଆଡେ ଆସିଲ, କୁଆଡେ ଯିବ, କୋଉଠି ରହିବ?
ହଁ।
ତୁମର ପୁରାପୁରି ଆଡ୍ରେସଟା ମତେ ଖୋଲି କରି କହିଦିଅ।
ସବୁ ଖୋଲିକି କହିବୁ।
କଣ ଖୋଲିବ? ଏ ଏ ଜମାମଣି, କଣ ଖୋଲିଗଲି କହୁଥିଲ?
ଏଇ ଡ୍ରେସ୍।
ଡ୍ରେସ କଣ ପାଇଁ
ତମେ କହିଲ।
କହିଲ ମା? ତୁମ ଲୁଗାପଟା ଖୋଲନି କହିଲି?
ତମେ କହିଲ ଏଇ ଡ୍ରେସ୍ ଖୋଲେ।
ନାଇଁ ନାଇଁ ନାଇଁ, ଡ୍ରେସ ନୁହଁ, ତୁମର ଏଡ୍ରେସ ମାନେ ତୁମର ପରିଚୟ,
ଆଉ କଣ? ଆଚ୍ଛା।
ବୁଝିଲା ନା?
ହଁ।
ଆଉ ସେ ଦେବ ସଭା, ଏ ସଭା ହଉଛି ଜ୍ଞାନର ସଭା, ପଣ୍ଡିତ ସଭା। ସଭା ମଧ୍ୟରେ କେତେ ଲୋକ ବସିଛନ୍ତି ଦେଖ, କେତେ ଗୁଡ଼ିଏ ଲୋକ ବସିଛନ୍ତି।
ହଁ।
ଆଉ ତମେ ତ ଝିଅ ପିଲା ଗୁଡାକ, ଆଉ ତମ କଣ ଲୁଗାପଟା ଖୋଲନି କହିଲି?
ଆଉ
ରୂପ ଯୌବନ ସମ୍ପନ୍ନା ବିଶାଳ ସମ୍ଭବା ବିଦ୍ୱାହୀନ ନ ଶୋଭନ୍ତେ ନିର୍ଗନ୍ଧୟତି ସୁଖା। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧ। ଆରେ ଭାବାର୍ଥ କଣ ଜାଣିଛ କି ବାବା?
କଣ?
ରୂପ ଯୌବନ ସମ୍ପନ୍ନା, ତୁମେ ବଡ ସୁନ୍ଦର ହେଇଛ, ଯୌବନ ଅବସ୍ଥାରେ ରହିଛ।
ଆଚ୍ଛା। ହଁ।
ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ତୁମେ ବଡ ପରିବାର ଘର ଝିଅ ରହିଥିବ, ବଡ ବିରାଟ ଧନୀ ଘର ମଧ୍ୟ ଝିଅ ହୋଇଥାଇପାରେ।
ଆଚ୍ଛା।
ହେଲେ ତୁମେ କେତେବେଳେ ଘର ଝିଅ ହେଲେ କଣ ହବ?
ଆଚ୍ଛା।
ବିଦ୍ୟାହୀନ ନ ଶୋଭନ୍ତେ, ତୁମ ପାଖରେ ପଢ ନାହିଁ, ତୁମ ପାଖରେ ଜ୍ଞାନ ନାହିଁ, ତୁମକୁ ପରିଚୟ ମାଗିଲେ ତୁମେ ଲୁଗାପଟା ଖୋଲିବା ପାଇଁ କହୁଛ।
ଅଛି। ଅଛି।
ତେଣୁ ସୁନା ପିଲା ପରି ରହିଛ, ଗେଲେ ଗେଲରେ ପଚାରୁଛି, ହସି ହସି କଥାରେ ଅଛି ମା, ଦେଖ ହିଁ ପଳାଶ ପୁଷ୍ପ କେଡ଼େ ମନୋହର।
ହଁ। ହଁ।
ଆଜ୍ଞା, ପଳାଶ ଫୁଲ କେଡ଼େ ସୁନ୍ଦର। ହେଲେ ପଳାଶ ଫୁଲ ସୁନ୍ଦର ହେଲେ କଣ ହବ? ବାସନା ନଥିବାରୁ ହୁଏ ଅନାଦର। ପଳାଶ ଫୁଲ ସୁନ୍ଦର, କିନ୍ତୁ ତାର ବାସନା ନାହିଁ।
କି ଆମେ ବାସନା ହଉନୁ କି?
ତମେ ବଡ଼ ସୁନ୍ଦର ହେଇଛ, ବାସନା ହେଲେ କଣ ହବ? ଜ୍ଞାନ ନାହିଁ।
ଜ୍ଞାନ ଥିଲା ଆଜ୍ଞା।
ପରିଚୟ ପଚାରିଲେ ଲୁଗାପଟା ଖୋଲୁଛୁ, ପିଲାର ଜ୍ଞାନ ଭଲ ହେଇକି ରହିଛି। ଆଉ
ଏଇଠିକି ଆଣିଲେ ସରିଯିବ ବୋଲି ଆମେ ମେକଅପ୍ ରୁମରେ ରଖିକି ଆସୁଛୁ।
ସତେ ଚାବି ପକେଇଦେଲନି, ଭଲ ହେଇଥାନ୍ତା।
ହଁ।
ଆଚ୍ଛା ଯାଉ,
ହଁ।
ଗେଲ ଗେଲରେ ପଚାରୁଛି, ହସି ହସି କରି ତୁମର ପରିଚୟ ଟିକେ କହିଦିଅ।
ପ୍ରତିହର।
ହଁ, ଆଚ୍ଛା ପ୍ରକାଶ କର।
ତେବେ କହୁଅଛି ଶୁଣ। କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ଶରଧାରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଗେଲେ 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 ପଚାରୁଛ ନାମ
ହଁ, ଓହୋ, ଗେଲ ଗେଲରେ ପଚାରିଲେ ନାମ ଗ୍ରାମ କହିବେନି?
ନା।
ଆଜିକାଲି କିଏ କାହାକୁ ଶ୍ରଦ୍ଧାରେ ପଚାରିଲେ କିଏ କହୁଛି କି ନାଇଁ? ବୁଝିଲେ? ଯଦି ଗେଲ ଗେଲରେ ପଚାରିଲେ ଯଦି ନାମ ଗ୍ରାମ ନ କହିବ, ଯଦି ଚାପୁଡ଼ା ଦି ଚାପୁଡ଼ା ଯଦି ବଜେଇବି?
ହଁ, ଆରେ କୁହାଯିବ ନାହିଁ।
ଓ ମାଡ଼ ଖାଇଲେ ମଧ୍ୟ କହିବନି?
ନା।
ଏ ଛାଇ, ଯଦି ତୁମେ ନାମ ଗ୍ରାମ ନ କହିବ, ତାହେଲେ ତୁମକୁ ଥାନାକୁ ନେବି, ଥାନା।
ହଁ। ଆଚ୍ଛା, ଥାନା?
ହଁ।
ଆସ ଖାଇଯାଏ।
ହେଲେ ଏ ନାଇଁ, ଏ ଛାଇ, ଇଆଡ଼େ ଆସ।
କଣ?
ଥାନା ଖାଇବା କଥା ନାହିଁ ଲୋ ମା।
ଆଉ କୋଉ କଥା?
ଥାନା ଖାଇବା କଥା ପଚାରୁନି।
କୋଉ କଥା?
ଥାନା ମାନେ ପୋଲିସ ବାବୁ, ରଙ୍ଗ ଟୋପି, ହୁକିଲା ପେଣ୍ଟୁ ବାଲା, ନାଠି ବାଡ଼ି।
କିଏ?
ଭାଗ୍ୟ ଭଲ, ପରିଚୟଟି ହସି ହସିକିରି କହିଦିଏ।
ଥାନା କୁମାର ନାହିଁ ରେ